ଫ୍ଲାସ୍ ଲାଇଟ୍ରେ ଚାଲିଛି ପିଲାଙ୍କ ଖାତା ଦେଖା। ଅନ୍ଧାରରେ ହେଉଛି ପିଲାଙ୍କ ଭାଗ୍ୟ ପରୀକ୍ଷା। ଏଠାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଇଏ କି ଖେଳ ଚାଲିଛି? ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ପାଇଁ ଆସିଲା ସାଂଘାତିକ ବ୍ୟବସ୍ଥାର ଦୃଶ୍ୟ। ଏଭଳି ଏକ ସାଂଘାତିକ ଦୃଶ୍ୟ ସାମ୍ନାକୁ ଆସିଛି ନବରଙ୍ଗପୁର ମହାବିଦ୍ୟାଳୟରୁ। ଖାତା ମୂଲ୍ୟାୟନ ସମୟରେ ପୁଣି ମୂଲ୍ୟାୟନ କେନ୍ଦ୍ର ଅନ୍ଧାର ହୋଇଥିବା ନେଇ ଦେଖାଦେଇଛି ଏଭଳି ବିଭ୍ରାଟ। ଅନ୍ଧାରରେ ଚାଲିଛି ଯୁକ୍ତ ଦୁଇ ଖାତା ଦେଖା। କେବଳ ଏତିକି ନୁହେଁ, ମୋବାଇଲର ଫ୍ଲାସ୍ ଲାଇଟ୍ରେ ଯୁକ୍ତ ଦୁଇ ଆର୍ଟ୍ସ ଦ୍ୱିତୀୟ ବର୍ଷର ଖାତା ଦେଖା ଚାଲିଛି। ଦେଖନ୍ତୁ କିଭଳି ଚାଲିଛି ଏଠାକାର ବ୍ୟବସ୍ଥା। ଅନ୍ଧାର ଭିତରେ କଳା ବିଭାଗର ଛାତ୍ରଛାତ୍ରୀଙ୍କର ଓଡ଼ିଆ ଏବଂ ଅର୍ଥନୀତି ବିଭାଗର ଖାତାକୁ ଅଧ୍ୟାପକମାନେ ପୁଣି ମୋବାଇଲର ଫ୍ଲାସ୍ ଲାଇଟ୍ ମାରି ମୂଲ୍ୟାୟନ କରୁଛନ୍ତି। ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବା ଶେଷ ବର୍ଷର ଖାତା ମୂଲ୍ୟାୟନ ଚାଲିଛି। ତେବେ ଏଠାରେ କଲେଜରେ ବିଦ୍ୟୁତ୍ ସଂଯୋଗ ଅଛି, କିନ୍ତୁ କୌଣସି କାରଣବଶତଃ 10 ଦିନ ହେଲାଣି କଲେଜରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ଏଠାରେ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଗଲେ ସାରା ମୂଲ୍ୟାୟନ ସେଣ୍ଟର ଅନ୍ଧାରରେ ରହିଯାଉଛି। ଏମିତି ପରିସ୍ଥିତିରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଲେ ତାର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ବର୍ତ୍ତମାନ ଜିଲ୍ଲାରେ ଘନ ଘନ ବିଦ୍ୟୁତ୍ କାଟ ହେଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ କିନ୍ତୁ ସଠିକ୍ ସମୟରେ ମୂଲ୍ୟାୟନ କରିବା ନେଇ ଅଧ୍ୟାପକଙ୍କ ଉପରେ ଚାପ ମଧ୍ୟ ରହିଛି। ଏମିତିରେ ଚାପଗ୍ରସ୍ତ ଅଧ୍ୟାପକମାନେ ଅନ୍ୟ କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ମୋବାଇଲ ଟର୍ଚ୍ଚ ଆଲୁଅକୁ ବିକଳ୍ପ ଭାବେ ଗ୍ରହଣ କରି ଖାତା ଦେଖିବାକୁ ବାଧ୍ୟ ହେଉଛନ୍ତି। ତେଣୁ ଏମିତି ହିଁ ଅନ୍ଧାରରେ ପରୀକ୍ଷା ଖାତା ଦେଖା ହେଉଥିବା ନେଇ ନବରଙ୍ଗପୁର ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହଁ ସାର୍, ନିଶ୍ଚିତ ଭାବରେ ଅସୁବିଧା ହେଉଛି, କାରଣ କରେଣ୍ଟ ପ୍ରାୟ ରହୁନି। ଆଉ ଆମେମାନେ ସବୁ ବାଧ୍ୟ ହେଇକି, ଯେହେତୁ କାଉନସିଲ୍ କାମ ଏଇଟା, ତେଣୁ ଆମେ ବାଧ୍ୟ ହେଇକିନା ମୋବାଇଲର ଲାଇଟ୍ ଲଗେଇକିନା ଖାତା ଦେଖୁଛୁ।
ସାର୍, ଯେହେତୁ ଆଜି ପାଗ ଟିକେ ସାର୍ ଖରାପ ଅଛି, ଆଜି ଇଲେକ୍ଟ୍ରିସିଟିର ଟିକେ ଡିଷ୍ଟର୍ବାନ୍ସ ବେଶୀ ହେଉଛି। ଆଉ ପିଲା ବି ସାର୍ ବହୁତ ସଂଖ୍ୟାରେ ଯେହେତୁ କି ପରୀକ୍ଷା ଦେଉଛନ୍ତି, ବହୁତ ରୁମ୍ରେ ଦେଉଛନ୍ତି। ଆଉ ଟିକେ ଟିକେ ସାର୍ ଇଲେକ୍ଟ୍ରିସିଟି ବିଭ୍ରାଟ ହେବା ଦ୍ୱାରା ଟିକେ ଅନ୍ଧାରରେ ବସି ଲେଖିବାକୁ ପଡ଼ୁଛି। ତା ବି ସାର୍ ଜଷ୍ଟ ଗୋଟେ 10 ମିନିଟ୍ସ, 15 ମିନିଟ୍ସ ବା ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ପାଇଁ ଇଲେକ୍ଟ୍ରିସିଟି ଡିଷ୍ଟର୍ବାନ୍ସ ହେଉଛି। ଆଉ ଏଇ ଯେଉଁ ଇଲେକ୍ଟ୍ରିସିଟି ଡିଷ୍ଟର୍ବାନ୍ସ ମଧ୍ୟ sir for the last 10 days ହିଁ ଏଇଟା କଣ୍ଟିନ୍ୟୁ ହେଇଛି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।